ଶିକ୍ଷା ବ୍ୟବସ୍ଥାର ବିକଳ ଅବସ୍ଥା। ଶିକ୍ଷା ବ୍ୟବସ୍ଥା ଇଏ କି ବିକଳ ଦୃଶ୍ୟ! ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବାରଣ୍ଡାରେ ଚାଲିଛି ପାଠପଢ଼ା। ଶିକ୍ଷା ବ୍ୟବସ୍ଥାରେ ଇଏ କି ପ୍ରହସନ! ଏ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାଉତପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏପଟେ ଆଜବେଷ୍ଟ ଭୁଶୁଡ଼ିବାକୁ ଲାଗିଲାଣି, କିନ୍ତୁ ବାରଣ୍ଡାରେ ପାଠ ପଢୁଛନ୍ତି ପିଲାମାନେ। ପ୍ରଧାନ ଶିକ୍ଷକ କହୁଛନ୍ତି, ଆମେ ଏ ବିଷୟରେ ସମସ୍ତଙ୍କୁ ଜଣାଇଛୁ। ହେଲେ ବିଇଓ ସାର୍ କହୁଛନ୍ତି, ଆମେ ଏ ବିଷୟରେ ଜାଣିନାହୁଁ। ଗୋଟିଏ ପଟେ ରୋଷେଇ ଘରେ ଜାଗା ନଥିଲା ଭଳି ଶ୍ରେଣୀ କକ୍ଷରେ ରଖାଯାଇଛି ରୋଷେଇ ସାମଗ୍ରୀ। ଆଉ ସ୍କୁଲର ପରିବେଶକୁ ଖରା ଦାଉରୁ ରକ୍ଷା କରୁଥିବା ଗଛଗୁଡ଼ିକକୁ ବି କାଟି ପକାଇ ନଷ୍ଟ କରିବାରେ ବ୍ୟସ୍ତ। ଆଉ ଗୋଟେ ପଟେ ଅଧା କାମ ହୋଇ ରହିଛି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ଘର, ଶ୍ରେଣୀଗୃହ। ପ୍ରଧାନ ଶିକ୍ଷକ କହିଛନ୍ତି, ଶିକ୍ଷା ଅଧିକାରୀ, ବ୍ଲକ ପ୍ରଶାସନ, ପଞ୍ଚାୟତ ଅଧିକାରୀ ସମସ୍ତଙ୍କୁ ଚିଠି କରିଛନ୍ତି।
ହଁ, ବାରଣ୍ଡାରେ ପାଠ ପଢୁଛ କ'ଣ ପାଇଁ?
ରୁମ୍ ନଥିବାରୁ।
କେତେ ବର୍ଷ ହେଲା ରୁମ୍ ନାହିଁ?
2 ବର୍ଷ ହେଲା। ଖରା ହେଉଛି, ବର୍ଷା ହେଉଛି। ବର୍ଷା ପଡ଼ୁଥିବାରୁ ପାଣି ପଡ଼ୁଛି, ଖରା ପଡ଼ୁଛି, ଖରା ପଡ଼ୁଛି।
ସରକାରଙ୍କୁ କ'ଣ ଅନୁରୋଧ କରିବ?
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ରୁମ୍ ନଥିବାରୁ।
ତେବେ ଦେଖିବାକୁ ବାକି ରହିଲା, କେବେ ହେବ ଏହି ଘର, କେବେ ପଢ଼ିବେ ଏହି ନୂତନ ଶ୍ରେଣୀରେ ପିଲାମାନେ, ଆଉ କେବେ ସୁଧୁରିବ ସ୍କୁଲର ବ୍ୟବସ୍ଥା। ଏହି ଖବର ପ୍ରସାରିତ ହେବା ପରେ କେବେ ଶୁଣୁଛି ପ୍ରଶାସନ? ସ୍ୱତନ୍ତ୍ର ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।